ଦେବଦେବ ମହାଦେବ ଶଙ୍କର ଭଗବାନ ତ୍ୟାଗୀ ଯୋଗୀ। ସମସ୍ତେ ଜାଣନ୍ତି ତ୍ୟାଗୀ ଦେବତା ହେଲେ ଠାକୁରେ ଶଙ୍କର ଭଗବାନ। ଦିନେ ପାର୍ବତୀ ଶଙ୍କରଙ୍କୁ ପଚାରିଲେ, କହିଲେ ପ୍ରଭୁ, ସବୁ ଦେବତାଙ୍କ ପାଖରେ ଏତେ ଗୁଡ଼ିଏ ଧନ ସମ୍ପତ୍ତି, କିନ୍ତୁ ଆମ ପାଖରେ କିଛି ନାହିଁ। ଏହାର କାରଣଟା କ'ଣ? ଆପଣ କାହିଁକି ପାଖରେ କିଛି ଧନ ସମ୍ପତ୍ତି ରଖିନାହାନ୍ତି? ହସିଦେଲେ ଶିବ। ଓଡ଼ିଆ ଶିବ ପୁରାଣରେ ସୁନ୍ଦର କଥାଟିଏ ଅଛି। ଶିବ ବୁଝାଉଛନ୍ତି ପାର୍ବତୀଙ୍କୁ, ହେ ଦେବୀ, ଭଲ କଥାଟିଏ ତୁମେ ପଚାରିଲ। ବାସ୍ତବରେ ମୋ ପାଖରେ ଧନ କାହିଁକି ନାହିଁ? ତୁମକୁ ଗୋଟେ ଛୋଟିଆ କଥା କହୁଛି, ଶୁଣ। ଅବନ୍ତୀ ନଗରରେ ଜଗୁଆ ନାମକ ଏକ ଭିକ୍ଷାସୀ ଥିଲା। ଭିକ୍ଷା ମାଗି ପରିବାର ଚଳେ। ବହୁଦିନ ବିତିଗଲା। ସେ ଯେଉଁ ଭିକ୍ଷା ଆଣେ, କିଛି ଖାଏ, ଆଉ କିଛି ଭବିଷ୍ୟତ ପାଇଁ ସଞ୍ଚୟ କରେ। ଏମିତି ଅନେକ ଦିନ ବିତିଯିବାରୁ କିଛି କିଛି ମାତ୍ରାରେ ତାର ସଞ୍ଚିତ ଧନ ହେଇଗଲା। ସେ ଚିନ୍ତା କଲା, ଆଉ କେତେ ଦିନ ଭିକ୍ଷା ମାଗି ଚଳିବି? ତା ମନରେ ବି ଗୋଟେ ଲୋଭ ଆସିଲା, ମୁଁ ଏଇ ଯେଉଁ ସଞ୍ଚିତ ଧନରୁ ଦୁଇଟା ବଳଦ କିଣିବି। ବଳଦ କିଣି ମୁଁ ନିଜେ ହଳ କରିବି, ଚାଷ କରିବି, ଧାନ ବିକ୍ରି କରିବି, ଫସଲ କରିବି, ପନିପରିବା କରିବି, ତାକୁ ବିକ୍ରି କରିବି। ଆଉ ବିକ୍ରି କଲା ପରେ ମୁଁ ମହାଜନ ହେଇଯିବି। ମହାଜନ ହେଇଗଲା ପରେ ଲୋକଙ୍କୁ ସୁଧରେ ଟଙ୍କା ଦେବି। ଆଉ ତାପରେ ମୁଁ ବହୁତ ଧନୀ ହେଇଯିବି, ମୋର ଅନେକ ଧନ ହେବ। ମୁଁ ଆଉ ଏ ଭିକ୍ଷାସୀ ଜୀବନଯାପନ କରିବି ନାହିଁ। ଜଗୁଆ ଭିକାରୀ ଏଇ ସ୍ୱପ୍ନ ଦେଖି ଦେଖି ଚାଲିଲା। ଦିନକର ଘଟଣା, ପଇସା ସବୁ ଏକାଠି କଲା। ଏତିକି ପଇସା ହେଇଛି, ବୋଧହୁଏ ଏତିକି ପଇସାରେ ମୋର ବଳଦ ଦୁଇଟା ହେଇଯିବେ। ଏଇ କଥା ଚିନ୍ତା କରି ସେ ଦୁଇଟା ବଳଦକୁ ହଳ କରିବା ପାଇଁ ଆଣିଲା। ଇଏ ତ ବଳଦ କେବେ ଦେଖିନି। ତାଙ୍କୁ ଯେତେବେଳେ ପ୍ରଥମ କରି ଆପଣ ଆଣିବେ, ଦାମୁଡ଼ି ଆଣିବେ, ତାଙ୍କୁ ମଣ କରିବା ପାଇଁ କିଛି ଦିନ ଲାଗେ। ଯେଉଁମାନେ ହଳୁଆ ଘରର ପିଲା ସେମାନେ ଜାଣିଥିବେ ଯେ ଚାଷ କରିବା ପାଇଁ ତାଙ୍କୁ ଟ୍ରେନିଂ ଦିଆଯାଏ, ମଣ କରାଯାଏ। ତେଣୁ ସେମିତି ଯେତେବେଳେ ଚାଷ କରିବେ ବୋଲି ନୂଆ ଦାମୁଡ଼ି ଦୁଇ ଜଣଙ୍କୁ ଯୋଚିଦେଲା ଜୁଆଳି, ନେଇକି ଗଲା ଚାଷ କରିବାକୁ। ଦେଖିଲା ବାଟରେ ଗୋଟେ ଓଟ ଶୋଇଛି। ଇଏ ଦୁଇ ଜଣ କ'ଣ କଲେ, ସିଧା ସିଧା ଯାଉଛନ୍ତି। ଇଏ ତ ନୂଆ ଦାମୁଡ଼ି ଆସିଛନ୍ତି ନା, କେବେ ଯୋଚା ହେଇନାହାନ୍ତି କି ହଳ କରିନାହାନ୍ତି। ଆଉ ଜଗୁଆ ମଧ୍ୟ ନୂଆ ଚାଷୀ, ନୂଆ ଚାଷୀକୁ ନୂଆ ଦାମୁଡ଼ି, ଅବସ୍ଥା ଯାହା ହେଇଥିବ ବିଚାର କରୁଥିବେ। ଗୋଟେ ଓଟ ଶୋଇଛି, ଇଏ ଦୁଇ ଜଣ ଯାଇକର ଦୁଇ ପଟରେ, ମଝିରେ ହେଉଛି ଓଟ। ତା ପାଖରେ ପହଞ୍ଚିଗଲେ। ଯେତେବେଳେ ଓଟ ଦେଖିଲା ଯେ ଆରେ ଇଏ ଦୁଇଟା ଆଣି ଜୁଆଳିଟା କ'ଣ ମୋ ବେକରେ ଲକେଇ ଦେଲାଣି, ଓଟଟା ଠିଆ ହେଇଗଲା। ଓଟର ଉଚ୍ଚତା ଆଉ ଦାମୁଡ଼ିଙ୍କର ଉଚ୍ଚତା ସମକକ୍ଷ ନୁହେଁ। ମଝିରେ ଅଛି ଓଟ ଆଉ ଦୁଇ ପଟରେ ଦୁଇଟା ଦାମୁଡ଼ି ଜଗୁଆର। ଓଟ ଠିଆ ହେଇ ବିକଳରେ ଧାଇଁ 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 ଭୟଭୀତ ହେଇକି ଧାଇଁ ଧାଇଁ ଚାଲିଲା। ଓଟ ସହିତ ଇଏ ଦୁଇଟା ଦାମୁଡ଼ି ମଧ୍ୟ ଧାଇଁ ଧାଇଁ ଚାଲିଲେ। ତାଙ୍କ ପଛରେ ଜଗୁଆ ବିକଳ ହେଇକି ଚାଲିଛି, ଆରେ ଏତେ ଟଙ୍କା ଖର୍ଚ୍ଚ କରି ଜୀବନର ଏତେ ଦିନର ଆୟକୁ ଏକତ୍ର କରି ଦୁଇ ଜଣଙ୍କୁ କିଣିଥିଲି ଦୁଇଟା ଦାମୁଡ଼ି, ଆଜି ସିଏ ଧାଉଁଛନ୍ତି, ମୋ ବୋଲ ମାନୁନାହାନ୍ତି। ଏମିତି ଗୋଟେ ଦୁର୍ଘଟଣା ମୋ ଜୀବନ ସହିତ ଘଟିଗଲା। ଇଏ ଧାଇଁ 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 ନା ଓଟ ଛାଡ଼ୁଛି ନା ଏ ଦୁଇ ଜଣ ଆସୁଛନ୍ତି। ଓଟ ସହିତ ଏମାନେ ବି ସମକକ୍ଷ ଚାଲିପାରୁନାହାନ୍ତି। ଇତିମଧ୍ୟରେ ଦୁଇଟା ଦାମୁଡ଼ିଙ୍କର ମୃତ୍ୟୁ ହେଇଗଲା। ଆଉ ମୁଣ୍ଡରେ ହାତ ଦେଇ ଜଗୁଆ ଭାବିଲା, ମୁଁ କ'ଣ କଲି? ମୁଁ ଯେମିତି ଭିକ୍ଷା ମାଗି ଚଳୁଥିଲି ସେମିତି ହେଲେ ଚଳିଥାନ୍ତି, କାହିଁକି ଦୁଇଟା ଦାମୁଡ଼ି କିଣିଲି? ମୋତେ ଗୋହତ୍ୟା ପାପ ଲାଗିଲା, ଦୁଇ ଜଣଙ୍କୁ ମୁଁ ବଧ କରିଦେଲି, ମୋତେ ବଡ଼ ପାପ ଲାଗିଲା। ଏ ପାପର ମୁଁ ଉଦ୍ଧାର ପାଇବି କେମିତି? ଏ ପାପଟା ମୋର ହେଲା କାହିଁକି ନା ଅତ୍ୟଧିକ ଲୋଭ ହେତୁ। ମୋର ଆୟ ଯେତିକି ସେତିକିରୁ ମୁଁ ଅଧିକ ସ୍ୱପ୍ନ ଦେଖିଲି, ଯେଉଁଥିପାଇଁ ମୋର ଏଭଳି ଅବସ୍ଥା ହେଲା, ମୋତେ ପାପ ଲାଗିଲା। ତେଣୁ ଭଗବାନ ଶଙ୍କର ପାର୍ବତୀକୁ ବୁଝାଉଛନ୍ତି, ହେ ପାର୍ବତୀ, ଧନ ଯେଉଁଠି ପାପ ସେଇଠି। ମହୁମାଛି ଜୀବନ ସାରା ଧନ ସଞ୍ଚୟ କରି ରଖେ, ତାକୁ ଖାଇପାରେ କି? ତେଣୁ ବଞ୍ଚିବା ପାଇଁ ଖାଦ୍ୟ ଟିକେ ଦରକାର। ମୋର ଧନ କ'ଣ ହେବ? ତେଣୁ ଧନ ଲୋଭ ହିଁ ଆମକୁ ପାପ କରିବା ପାଇଁ ସୁଯୋଗ ଦିଏ ବା ଦୁର୍ଯୋଗ ସୃଷ୍ଟି କରେ।